ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ପଡ଼ାରେ ଲାଲ ପିମ୍ପୁଡ଼ି ଆତଙ୍କ। ସାହାଡ଼ପଡ଼ାରେ 50ରୁ ଅଧିକ ପରିବାର ରହୁଥିବା ବେଳେ ଲାଲ ପିମ୍ପୁଡ଼ି ପାଇଁ ପୁରା ଗାଁ ଏବେ ଚିନ୍ତାରେ ପଡ଼ିଛନ୍ତି। ମଣିଷ, ଗାଈ ଗୋରୁ, ଛେଳି, ମେଣ୍ଢା କେହି ବି ପିମ୍ପୁଡ଼ି କାମୁଡ଼ାରୁ ବାଦ ପଡ଼ୁନାହାନ୍ତି। ପିଲାମାନେ ଘରେ ଲକ୍ଷ୍ମଣ ରେଖା ଟାଣି ପାଠ ପଢୁଛନ୍ତି ଏବଂ ଲାଲ ପିମ୍ପୁଡ଼ି ପାଇଁ ଘର ବାହାରେ ଲୁଗାପଟା ବି ଶୁଖାଇ ହେଉନାହିଁ। କେଉଁଠୁ ଏତେ ପରିମାଣ ପିମ୍ପୁଡ଼ି ଆସିଲେ ତାହା ଜାଣିପାରୁନାହାନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଏହାର ଉପଚାର ପାଇଁ କୀଟନାଶକ ସିଞ୍ଚନ କିମ୍ବା ଅନ୍ୟ କିଛି ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ବାରି ଘରେ ରହିକିରି ଗାଈ ଗୋରୁଙ୍କୁ ଖାଇଯାଉଛନ୍ତି। ଆମେ ବି ବାରିକି ବାହାରି ପାରୁନୁ। ଲାଟ୍ରିନ୍ ଭିତରେ ବି ପଶିକି ଲାଟ୍ରିନ୍ ଝାଡ଼ା ଯାଇପାରୁନୁ। କଳମୂଳେ ବି ପଶିକି ସେମିତି କରୁଛନ୍ତି, ଆକ୍ରମଣ କରୁଛନ୍ତି। ପାଣି ଟୋପେ ବି ଆଣିଲା ବେଳକୁ ପାଣିରେ ବି ପଡ଼ିଯାଉଛନ୍ତି। ହାଣ୍ଡିଶାଳକୁ ହାଣ୍ଡି ଆଣିଲା ବେଳକୁ ହାଣ୍ଡି ଭିତରେ ବି ପଶି ଯାଉଛନ୍ତି। ରୋଷେଇ କରି ଖାଇପାରୁନୁ। ଏମିତିକା କେତେ ବାରମ୍ବାର ହେଇକିରି ଗାମାକ୍ସିନ୍ ପକେଇଲେ ବି ସେ ମାନୁନାହାନ୍ତି।
ଆମେ ଏଇ ଯେଉଁ ପିମ୍ପୁଡ଼ି ଦାଉରୁ ଯେଉଁ ଭଳିଆ ଅବସ୍ଥା ଆମକୁ କରୁଛନ୍ତି, ବାରିଘର ଚଲେଇ ଦେଉନାହାନ୍ତି। ଗୋରୁ ଆଣିକି ବାନ୍ଧିଲେ ବି ତାଙ୍କ ଦେହରେ ଚଲେଇଛନ୍ତି। ତାପରେ ପାଣି ଗାଧେଇଲା ବେଳକୁ ବି କଳମୂଳେ ସେଠି ବି ଗାଧେଇ ପାରୁନୁ। ଘର ଭିତରେ ଭାତ ରାନ୍ଧିବାକୁ ମାଇପି ବି ରାନ୍ଧି ରୋଷେଇ କରିପାରୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଛୁଆ ବି ଶୁଆଇଲେ ଶୁଆଇ ବି ଦେଉନାହାନ୍ତି। ଆଉ ଏତେ ଜୋରରେ ପିମ୍ପୁଡ଼ି ମାନେ ଗ୍ରାମାସିନ୍ ଯେତେ ପ୍ରକାର ପକେଇଲେ ସୁଦ୍ଧା ବି ମାନୁନାହାନ୍ତି।
ନିମାପଡ଼ାରେ ଏବେ ଲାଲ ପିମ୍ପୁଡ଼ି ଆତଙ୍କ। କୋଉଠୁ ଆସିଲେ ଏତେ ପିମ୍ପୁଡ଼ି ତାକୁ ନେଇକି ଚିନ୍ତାରେ ସ୍ଥାନୀୟ ଲୋକେ ଏବଂ ଉପଚାର ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।